ବୃକ୍ଷରେ ଏ ଜଙ୍ଗଲ ମଧ୍ୟରେ ତମକୁ ବାନ୍ଧିଛି କିଏ?
କରୁଥିଲୁ ଆମକୁ।
ତମକୁ କିଏ ଏ ଜଙ୍ଗଲରେ ବନ୍ଧନ କରିଛି, ତା ନାଁଟା ମତେ ଥରେ କୁହ।
ବିଶ୍ୱାମିତ୍ର ଋଷି।
ଆଜ୍ଞା।
ଆମେ ଉଦ୍ୟାନକୁ ଆସିଥିଲୁ ପୁଷ୍ପ ତୋଳିବା ନିମନ୍ତେ।
ଲାଇନ।
ଆମକୁ ବନ୍ଧନ କରିଛନ୍ତି ସେଇ ବିଶ୍ୱାମିତ୍ର।
ଏଇ ସମୟରେ ଆଜ୍ଞା ନାଁ କହୁ କହୁ ପ୍ରକଟ ହେଲେ ଋଷି ଶ୍ରେଷ୍ଠ ବିଶ୍ୱାମିତ୍ର।
ମୁଁ ହଉଛି ରାଜା ବିଶ୍ୱାମିତ୍ର।
ଆପଣ ବିଶ୍ୱାମିତ୍ର ଋଷି, ହେଲେ ତିନି ଜଣ ନାରୀକୁ କାହିଁକି ବନ୍ଧନ କରିଥିଲେ? ଆଜ୍ଞା, ବିଶ୍ୱାମିତ୍ର କହୁଛନ୍ତି, ରାଜା, ତୋର ଏତେ ସାହସ, ତୁ ମୁଁ ବନ୍ଧା ହେଇଥିବା ତିନି ନାରୀକୁ ଖୋଲିଦେଲୁ।
ତୋର ବହୁତ ସାହସ, କିଏ ବନ୍ଧା ହୋଇଥିବା ନାରୀକୁ ତୁ ମୁକୁଳେଇ ଦେଲୁ, ତୋ ମାନିବାକୁ ପଡିବ ତୋ ସାହସକୁ।
ଏ ଅଭିଶାପ ଦେଇ ତତେ, ଆରେ ଅଭିଶାପ ଦେଇ ତତେ ଏ ବିନାଶ କରିବି। କାଟିବି ମୂଳରେ ତତେ। ଅଭିଶାପ ଦେବା ପାଇଁ ଆଜ୍ଞା ବିଶ୍ୱାମିତ୍ର ଧରିଲେ ଜଳ। କହିଲେ, ରାଜା ହରିଶ୍ଚନ୍ଦ୍ର, ତୋର ଏତେ ସାହସ, ମୁଁ ବନ୍ଧନ କରିଥିବା ତିନି ନାରୀକୁ ଉଦ୍ଧାର କଲୁ କାହିଁକି?
ଏ ହେ ରାଜା ହରିଶ୍ଚନ୍ଦ୍ର, ଇଏ ବନ୍ଧନ ହୋଇଥିବା ନାରୀକୁ ତୁ ଆଜି ମୁକ୍ତି କରିଦେଲୁ, ମାନିବାକୁ ପଡିବ ତୋ ସାହସକୁ।
ଏ ଋଷି ଶ୍ରେଷ୍ଠ, ମୁଁ ମୋ ରାଜ୍ୟରେ ବନ୍ଧା ହେଇଥିବା ନାରୀମାନଙ୍କୁ ଉଦ୍ଧାର କଲି। କାହିଁକି? ମୋ ରାଜ୍ୟର ରାଜା ହଉଛି ମୁଁ। ରାଜାଙ୍କର କର୍ତ୍ତବ୍ୟ ହେଲା ଉଦ୍ଧାର କରିବା। ତେଣୁ ଧାତବ୍ୟ ବିପ୍ରମୁଖୀ କର୍ତ୍ତବ୍ୟ ହୃଦୟରେ ଜାଣିବା ସଦା ଯୁଧିୟ କର୍ତ୍ତବ୍ୟ ପରିପନ୍ଥୀ। ରାଜାର କର୍ତ୍ତବ୍ୟ ହଉଛି ପ୍ରଜାମାନଙ୍କର ରକ୍ଷା କରିବା। ତେଣୁ ମୋ ପ୍ରଜାମାନଙ୍କୁ ମୁଁ ରକ୍ଷା କରିବା ପାଇଁ ତାକୁ ଉଦ୍ଧାର କଲି। ହେଲେ ଆପଣ କାହିଁକି ମତେ ଅଭିଶାପ ଦେବେ? ଏଇ
ତୋତେ ଅଭିଶାପ ଦେବି, ତୋତେ ମୁଁ ସବୁଦିନ ପାଇଁ ବିନାଶ।
ଇଏ ବିଶ୍ୱାମିତ୍ର କହୁଛନ୍ତି, ରାଜା, ତମେ ତମ ଖାଲି ରାଜ୍ୟକୁ ବଞ୍ଚେଇବା ପାଇଁ ପାଳନ କରିବାକୁ ତମର ଧର୍ମ ବୋଲି ଭାବୁଛ। ମୁଁ କିନ୍ତୁ ସମଗ୍ର ପୃଥିବୀକୁ ଉଦ୍ଧାର କରିବା ପାଇଁ ସତରଜତମ ବିଦ୍ୟା ସାଧନା କରୁଥିଲି। ସେଇଥିପାଇଁ ଏ ତିନି ନାରୀ ଆସି ମୋ ଯଜ୍ଞରେ, ମୋ ସାଧନାରେ ବିପଦ ଦବାରୁ, ମୋ ସାଧନାରେ ବିଘ୍ନ କରିବାରୁ ମୁଁ ସେମାନଙ୍କୁ ବନ୍ଧନ କରିଦେଇଥିଲି। ହେଲେ ରାଜା, ତୁ ଯେତେବେଳେ ଆଜି ମୋ ତିନି ନାରୀକୁ ଉଦ୍ଧାର କରିଛୁ, ମୁଁ ତୋତେ ନିଶ୍ଚିତ ଭାବରେ ଅଭିଶାପ ଦେବି। କଣ ମା, ଉଠିଲେଣି, ପଳେଇବ ନା କଣ? ହଉ, ବସ ବସ ଟିକେ ବସ।
ତମେ ମାନେ ଆମେ ସବୁ ପଳେଇବୁ, ଆମର ବି ଯିବା ଆସିବା ବେଳ ହେଇଗଲାଣି।
ଆଜ୍ଞା, ଏଇ ସମୟରେ ଯେତେବେଳେ କଣ କହିଲେ? କଣ ମା ହେଇଛି? ବସ ବସ ବସ। ଇଏ ଏଇ ସମୟରେ ଋଷି କହିଛନ୍ତି, ମୁଁ ତମକୁ ଅଭିଶାପ ଦେବି। କାହିଁକି ନା ଇଏ ଯିଏ ପରର ଅମଙ୍ଗଳ ଚିନ୍ତା କରେ, ପରର ସାଧନାକୁ ଯିଏ ବିଘ୍ନ ସୃଷ୍ଟି କରେ, ତାକୁ ବିନାଶ କରିବା କଥା। ମୁଁ ନାରୀ ବୋଲି ଭାବି ତାକୁ ବାନ୍ଧି ଦେଇଛି, ତାକୁ ମୃତ୍ୟୁଦଣ୍ଡ ଦେଇନି। ତେଣୁ ତୁ ଆଜି ତାକୁ ଉଦ୍ଧାର କରିଛୁ, ତତେ ମୁଁ ତେଣୁ ଅଭିଶାପ ଦେବି। ହେ ଏ କଥାକୁ ଶୁଣି ରାଜା ପଡ଼ିଗଲେ ପାଦ ତଳରେ ଋଷିଙ୍କର। କହିଲେ, ହେ ଋଷି ଶ୍ରେଷ୍ଠ, ଚତୁରାତ୍ମୀତି କ୍ରୋଧା ମୁନି ଶ୍ରେଷ୍ଠ ସଦାଦ୍ରବୀ ଦୋଷ ବିନାଶନ ଗୁରୁ ପରିତ୍ରାତବ୍ୟ ଆଶ୍ରମ। ହେ ଋଷି ଶ୍ରେଷ୍ଠ ତପସ୍ୱୀ ତେଜସ୍ୱୀ, ମୋ ଅଜାଣତରେ ଅଯୋଧ୍ୟାର ରାଜା ହରିଶ୍ଚନ୍ଦ୍ର ଆପଣ ବନ୍ଧନ କରିଥିବା ତିନି ନାରୀକୁ ଉଦ୍ଧାର କରିଛି, ତେଣୁ ଆପଣ ମତେ ଅଭିଶାପ ଦିଅନ୍ତୁ ନା। ଅଭିଶାପ ଦେଲେ ମୋ ରାଜ୍ୟ ସହିତ ମୋ ପ୍ରଜାମାନେ ସବୁ ବିନାଶ ହେଇଯିବେ। ହେ ଗୁରୁଦେବ, ତମ ଚରଣର ବିନ୍ଦରେ ମୁଁ ପ୍ରଣିପାତ କରୁଛି, ମତେ ଅଭିଶାପରୁ ଉଦ୍ଧାର କର।
ପଡି ଯାଉଛନ୍ତି ଋଷି ଶ୍ରେଷ୍ଠଙ୍କ ପାଦ ତଳେ ରାଜା ପଡି ଯାଉଛନ୍ତି, ଡାକୁଛନ୍ତି, ହେ ଋଷି ଶ୍ରେଷ୍ଠ, ଆପଣ ମତେ ଏଇ ବିପଦରୁ ଉଦ୍ଧାର କରନ୍ତୁ।
ହେ ରାଜା, ହଁ, ଉଦ୍ଧାର କରିବି, କିନ୍ତୁ ଗୋଟେ ସର୍ତ୍ତ।
ସର୍ତ୍ତ?
ହଁ, ତୁମେ ସତ୍ୟ କଲେ ଏ ଏ ଅଭିଶାପରୁ ତମେ ମୁକ୍ତି ପାଇବ ରାଜା।
କଣ ସର୍ତ୍ତ? ଠିକ ଅଛି, ମୁଁ ସତ୍ୟ କରୁଛି।
ସତ୍ୟ ସତ୍ୟ ତ୍ରିବାର।
ଏ ସତ୍ୟ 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 ପୂର୍ବ
ଯା।
ଆଉର ବିଛବି ପଶ୍ଚିମେ ଉଦୟ ବାକ୍ୟ ଆଉର ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ଏ ପୂର୍ବର ସୂର୍ଯ୍ୟ ଆଜ୍ଞା ପଶ୍ଚିମରେ ଉଦୟ ହେଇପାରନ୍ତି, ହେଲେ ରାଜାର କଥା ଅସତ୍ୟ ହବ ନା।
100 ଟଙ୍କା ଦେଲି।
ମୁଁ ସତ୍ୟ କରି କହୁଛି, ଆପଣ ଯାହା ମାଗିବେ ଦେବେ। ଆପଣ ଯାହା ମାଗିବେ ମୁଁ ଆପଣଙ୍କୁ ସତୀରେ ପ୍ରଦାନ କରିବି।
ହେ ରାଜା,
ପାଦ ତଳେ ପଡି ଯାଇଛି ଋଷିଙ୍କର ରାଜା।
ତୁମେ ସତ୍ୟ କରି ସାରିଲା ପରେ ମୁଁ କହିବି।
ପଳାବି ନା ବେ କାନୁ।
ସତ୍ୟ କର, ସତ୍ୟ ସତ୍ୟ ତ୍ରିବାର।
ପଳାବି ରେ ନା ମୁଇଁ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ହେ ଋଷି ଶ୍ରେଷ୍ଠ, ଆପଣ ଅଭିଶାପ ପରିବର୍ତ୍ତେ ଯାହା ମତେ ମାଗିବେ ମୁଁ ଦେବି।
ଠିକ ଅଛି ରାଜା, ଏ ଅଭିଶାପରୁ ଯଦି ତମେ ମୁକ୍ତି ପାଇବାକୁ ଚାହୁଁଛ, ତାହେଲେ ଇଏ ସୂର୍ଯ୍ୟାସ୍ତ ପୂର୍ବରୁ ମତେ ଏକ ଶତ ସ୍ୱର୍ଣ୍ଣ ମୁଦ୍ରା ପରିଦାନ।
ଆଜ୍ଞା, ଋଷି ଶ୍ରେଷ୍ଠ କହୁଛନ୍ତି, ହେ ରାଜା, ମୁଁ ଗୋଟିଏ ତତେ ମାଗିବି
ମୁଣ୍ଡ ପଳାଇ 3 ଦିନ ହେଲା ଶୋଇନି ମୁଁ ପଳଉଛି।
ଯା, କାଲି 8ଟାକୁ ଆସ।
ଜିନିଷ, ଦେଇପାରିବୁ?
କାଲି ମୋର ସଇନେ ତୁ ଯିବୁ।
ହାତ ଯୋଡ଼ିଛନ୍ତି ରାଜା, ଆପଣ ଯାହା
ମୋର
ତତେ ଦିନ କହିଲେ
ତାପରେ କଥା
ମାଗିବେ ମୁଁ ଦେବି।
ବସେଇ ଦେଲି ମୁଁ ତତେ।
ଶୁଣ ରାଜା,
କାଲିକି
କେତେ ଦିନ ବସାଲାନି କହନା।
ରାଜ୍ୟ ବି ପରିଧାନ କରିବ।
ଗାଁରେ ଗୋଟେ ଅନୁଷ୍ଠାନ ଚାଲିଛି କାଲି, କିନ୍ତୁ ତୁ ସଇନେ ଯିବୁ।
ଆଜ୍ଞା,
ଗାଡ଼ି ଆଜି ଗୋଟେ କଲ୍ କଲି କେରକେରା କଣ ଆଖି ଅନା ଅନା ଗାଡ଼ି ଚଲଉଛି।
ବିଶ୍ୱାମିତ୍ର କହୁଛନ୍ତି, ହେ ରାଜା, ପ୍ରଭୁ, ସମଗ୍ର ରାଜ୍ୟ ମୋର ଦରକାର, ରାଜ ସମ୍ପତ୍ତି ଦରକାର,
ସେଇଟାକୁ ଯା ତ ସେଇଟା ନାଇଁ ଖାଲି ରାଉ ରାଉ ହଉଛି। ହଉ, ସେଇଟା ଖାଲି ରାଉ ରାଉ
ଅଶ୍ୱ ଗଜ ରଥ
କହିନେ ତ
ହଉଛି,
ଯାହା ଅଛି ମୋର ସବୁ
ମାନୁନି।
ମାନୁନି।
ଦରକାର,
ସୂଚୀ ହାତରେ ଅଛି
ଯୋ ଭାଇ।
ଦେଇପାରିବୁ?
କୁହ।
ହାତ ଯୋଡ଼ିଦେଲା, ହାତ ଯୋଡ଼ିଦେଲା ରେ। ଆଜି ବି ରାଜା ଯୋଡ଼ି ଦଉଛନ୍ତି ହାତ, ପାଦ ତଳେ ପଡି ଡାକୁଛନ୍ତି, ହେ ଗୁରୁଦେବ।
ଗୋସାଇଁ। ହଁ।
ଦେବାନାଞ୍ଚ ଋଷିନାଞ୍ଚ ଗୁରୁ କାଞ୍ଚନ ସନ୍ନିଭ୍ୟ, ଗୁରୁ କାଞ୍ଚନ
ହେ ଗୁରୁ
ବିଦ୍ୟାଧୀଶ ତ୍ରୈଲୋକେଶ ଗୁରୁଦେବ ପ୍ରଣମ୍ୟ, ଗୁରୁଦେବ
ଗୁରୁଦେବ।
ପାଦ ତଳେ ପଡି ଯାଇଛନ୍ତି, କହୁଛନ୍ତି, ହେ ଗୁରୁ ଶ୍ରେଷ୍ଠ, ଗୁରୁ ଶ୍ରେଷ୍ଠ, ମୁଁ କଣ କରିବି ଭାବି ପାରୁନି, ମୋ ମନରେ କିଛି ଚିନ୍ତା କରିପାରୁନି ପ୍ରଭୁ।
ରାଜା, ରାଜା,
ହାତ ଯୋଡ଼ି ଦେଇ ପଦଟିଏ ଖାଲି ଡାକୁଛି, ଗୁରୁଦେବ ତ୍ରାହି
କଣ?
ଜୟ ବ୍ରାହ୍ମଣ ବିହାରୀ ହେ।
ଜୟ ଗୁରୁଦେବ ତ୍ରାହି
ଜୟ ଅମନ ବିହାରୀ ହେ ଗୁରୁଦେବ, ଅମନ ବିହାରୀ ହେ।
ମନ ବୁଦ୍ଧି
କହିଲ
କି ବୁଦ୍ଧି କରିବି ହେ
ଗୁରୁଦେବ, ଅମନ ବିହାରୀ ହେ ଗୁରୁଦେବ, ଅମନ ବିହାରୀ ହେ।
ଜୟ ଗୁରୁଦେବ ତ୍ରାହି।
ଅମନ ବିହାରୀ ହେ ଗୁରୁଦେବ, ଅମନ ବିହାରୀ ହେ।
ରାଜା ପଡ଼ିଯାଇଛନ୍ତି ବିଶ୍ୱାମିତ୍ରଙ୍କ ପାଦ ତଳେ। ଆପଣ ଯାହା ମାଗିବେ ମୁଁ ଆପଣଙ୍କୁ ଦେବି। ବିଶ୍ୱାମିତ୍ର ଡାକି ନେଇ ଯାଇଛନ୍ତି ରାଜପ୍ରସାଦ ନିକଟକୁ। ରାଜସଭାରେ ସମସ୍ତ ରାଜସୈନ୍ୟମାନେ ଅଛନ୍ତି, ପ୍ରଜାମାନେ ଅଛନ୍ତି। ଏହି ସମୟରେ ଋଷି ଶ୍ରେଷ୍ଠ କହୁଛନ୍ତି, ହେ ରାଜା, ଏ ଯେତେ ରାଜ୍ୟ ସୀମା ତୋର ଅଛି, ପ୍ରଜାମାନେ ଅଛନ୍ତି, ଧନ ସମ୍ପତ୍ତି ଅଛି, ସବୁ ମତେ ପ୍ରଦାନ କରି ତୋ ପୁତ୍ରକୁ ତୋ ସ୍ତ୍ରୀକୁ ନେଇ ରାଜ